ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର ଆଉ ଆଇଁଷ ଦିନ। ବହୁତ ଦିନ ପରେ ଆଇଁଷ ଖିଆ ହେବ। ଜାଣିଥିଲେ ତ, ମଳାସୁର ମରିଥିଲେ, ଖିଆ ହେଇନି। ସେଦିନ ଚିଙ୍ଗୁଡ଼ି ହେଇଥିଲା ରବିବାର ଦିନ, ଆଉ ସୋମ ମଙ୍ଗଳ ଏଠି ମଝିରେ ହେଇନି। ଆଉ ଗୁନୁ ନାନୁ ସମସ୍ତଙ୍କର ଦଶହରା ଛୁଟି ହେଇଗଲାଣି। ଏଠି ନାନୁ, ତ ଏଠି ଗୁନୁ, ଲିକୁ ମ୍ୟାଗି ଖାଉଛନ୍ତି, ଇପି, ଅଣ୍ଡା ଇପି। କେମିତି ହେଇଛି? କାଟାକଟି କରିକି ଦେଇଛି ଗୁନୁ, ବନେଇଛି ଲିକୁ। ଗୁନୁ ଆସିଷ୍ଟାଣ୍ଟ ସେଫ୍, ସେ ହେଲା ମେନ୍ ସେଫ୍। ଏମିତି ସବୁ। ତ ଚାଲନ୍ତୁ, ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଯେମିତି କହିଲେ, ଆଜି ହେଉଛି ଆଇଁଷ ଦିନ, ବୁଧବାର। ତ ଜାଣିଥିବେ, ଯଦି ଆଇଁଷ ନ ଖାଉଥିବ ନାହିଁ, ଯଦି ଖାଉଥିବ ତ ଟିକେ ନହେଲେ ନ ଚଳେ। ତ ପିଲା ଚିକେନ୍ ଚିକେନ୍ କହୁଥିଲେ। ଆମର ବହୁତ ଦିନ ହେଲେ ବି ଆପଣମାନେ ଦେଖିଥିବେ ଚିକେନ୍ ହେଇନି, ଯେହେତୁ ଚିକେନ୍କୁ ବାର୍ଡ଼ ଫ୍ଲୁ ହେଇଥିଲା। ତ ମୁଁ ପିଲାଙ୍କୁ କହିଲି, ରହ ଆଉ ଟିକେ ଯାଉ ହୁରି ଦିନେ ଦୁଇ ଦିନ, ତାପରେ ଆଣିବା। ତ ଗୁନୁ ବାବାଙ୍କୁ କହିଲି ଟିକେ ମାଛ ଆଣହରି। ତ ସେଇଠି ମାଛ ମାର୍କେଟ ଯାଇଥିଲେ, ତ ମାଛ ଟିକେ ଆଣିକି ଆସିଥିଲେ। ତ ତାର ଭିଡ଼ିଓ ଟିକେ କରିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୁନୁର କେଡ଼େ ବଡ଼ ଖାଲି ହାଇ ମାରି ପକଉଛି। ହାଇର ଅଛି ଭାଇ, ଖାସର କେହି ନାହିଁ। କାହିଁ କେହି ତ ହାଇ ମାରିଲେନି ନା? ଗୁନୁ ତ ହାଇ ମାରିଲୁ, ଜାଣିଶୁଣି ବୋଧେ ହାଇ ମାରୁଥିଲୁ। ହଁ। ତ ଆମେ ମା ପିଲା ତିନି ଜଣ ଯାକ ଖାଇ ଦେଇଛୁ। ଆଜି ଆମର ମାଛ ଆସିଥିଲା ଆଉ ଚିକେନ୍ ଆସିବାକୁ କହୁଥିଲୁ, କିନ୍ତୁ ମାଛ ଯେହେତୁ ଗୁନୁ ବାବା ଆଣିଦେଇଥିଲେ ଅଧିକ କି, ଆଉ ମୁଁ କହିଲି ଆଉ ଚିକେନ୍ ଆଣନି। ସବୁ କଥା। ଆମେ ତିନି ଜଣ ଖାଇସାରିଲୁ, ଇଏ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ।
ତ ବନ୍ଧୁକ ନେଇଯିବି ନାନୁ। ହେଲି ନାନୁଙ୍କ ବନ୍ଧୁକ ଟିକେ ଫୁଟେଇକି ଦେଖେଇଦେବୁ ସମସ୍ତଙ୍କୁ।
ଶୋଇପଡ଼ୁଛି।
ଏ ସମସ୍ତେ ଫୁଟେଇକି ଦେଖ, ଦେଖ, ଆଖି ଦେଖାଯାଉଛି। ଟିକେ ଫୁଟେଇକି ଦେଖେଇଦେବୁ ସମସ୍ତଙ୍କୁ।
ଦୀପାବଳି ବୋଉ। ତ ତା ବାପା ଡେରିକି ଆଇଲେ, ଏଠି ଖାଉଛନ୍ତି। ଆସି ଟାଇମ୍ ହେଲାଣି 3ଟା। ଆଉ କେତେ ସେ ହାଇ ମାରୁଛି। ଭାତ, ମାଛ,
କଲରା।
ଆଳୁ କଲରା ଚକଟିଲନି କି? କାହିଁକି ଆଳୁ କଲରା ପାଗ ପାଇଁ ଭଲ ଭାତ ଆଉ। ତ ସେଠି ଖାଉଛନ୍ତି। ଆମର ସବୁ ଖାଇବା ସରିଲେ, ଆମେ ଗଲୁ, ଆମେ ଖାଇ ଦେଇଥିଲୁ ଯେହେତୁ ଡେରି ହେଲା। ଚାଲନ୍ତୁ ରେଷ୍ଟ କରିବା। ଦେଖି ନାନୁ।
ଦେଖ ଦେଖ।
କ୍ୟାମେରା।
ଦେଖିକି ଦେଖିକି ସିଡ଼ି ଅଛି ପଡ଼ିବ।
ହଁ, ଦେଖୁଛୁ।
ଛୋଟ କରିଦେଇଛନ୍ତି ଆଉ ସ୍ପେସ୍ଟା ଛୋଟ, ଆଉ ଟିକେ ବଡ଼ ରଖିବେ, ଜାମ୍ ହଉଛି। ମୁଁ ଧର। ଅମନ ଏଟା ନା।
ତ ଆସିଗଲୁ ଆମେ ବର୍ତ୍ତମାନ ଆମରି ଏଇଠି ପାଖ ଡୁମଡୁମା ଦୁର୍ଗା ମଣ୍ଡପ। ତ ଏଇଠି ଟିକେ ବୁଲିକି ଘରକୁ ଯିବା। ଲାଇଟ୍ କି ଏତେ ମାନେ ଇଏ ହଉନି ନା।
ଠିକ ଅଛି।